Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ଏସବୁ ଦେଖିକି ଭାବୁଥିବେ କ'ଣ ଏଇଠି ହେଉଛି, କ'ଣ ନାହିଁ। ତ ଆଜି ହେଉଛି ଆମର ପୂଜା। ତ ମୋର ନୂଆ ଟ୍ରାକ୍ଟର ଅଣାହେଲା। ନୂଆ ମାନେ କ'ଣ, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଅଣାହେଲା। ତ ସେଥିଲାଗି ପୂଜା ହେଉଛି, ହୋମ ବି ହେବ, ସବୁ ହେବ। ତ ସେଥିଲାଗି ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଯଦି ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ସୋ ଗାଇଜ୍, ଦେଖିପାରୁଥିବେ ଏଇଠି ଆମର ପୂଜା ପାଇଁକି ସବୁ ଯୋଗାଡ଼ା ଯୋଗାଡ଼ି ଚାଲିଛି। ତ ଏଇଟା ଆମ ଘର ଆଗରେ ହିଁ ଗୋଟେ ଖୋଲା ପଡ଼ିଆ ଅଛି। ତ ସେ ପଡ଼ିଆରେ ଗାଡ଼ିଟା ଥୁଆ ହେଇଛି, ଆଉ ସେଇଠି ପୁରୋହିତ ସବୁ ପୂଜା ପାଇଁକି ସବୁ ଜିନିଷ ଯୋଗାଡ଼ କରୁଛନ୍ତି। ତ ଏଇଠି ପଞ୍ଚମୁର୍ଜ ଫୁଲ, ଆଉ ସେଇଠି ରଖାହେଲା ପେପର, ପେପର ଉପରେ ଚାଉଳ ଥୁଆ ହେଲା, ତା ଉପରେ ରଙ୍ଗ କପଡ଼ା ଥୋଇକିନା ସେଇଠି ଆମର ଦୁର୍ଗା ମାଧବ ଫଟୋ ଥୁଆ ହେବ। ତ ସେଥିଲାଗି ପୁରୋହିତ ସବୁ ପ୍ରିପେୟାର କରୁଛନ୍ତି। ତ ଏଇଟା ସଡ଼ନଲି ଆମେ, ମୁଁ ତ ଗାଁରୁ ରିଟର୍ଣ୍ଣ ହେଲି ବୁଧବାର ଦିନ, କିନ୍ତୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ମୁଁ ଟିକେ ମାନେ ଯେତେ ହେଲେ ବି ମା ଘର ଛାଡ଼ିକି ଆସିଲେ ଟିକେ ଦୁଃଖ ଲାଗେ। ମୁଁ ତ ସେ ଦୁଃଖରେ ମୁଁ କିଛି ମାନେ କ୍ଲିପ୍ସ କେତେଟା ରେକର୍ଡ଼ କରିଥିଲି, କିନ୍ତୁ ମୋତେ ଆଉ ଇଚ୍ଛା ଲାଗିଲାନି ଭିଡ଼ିଓ ଅପଡ଼େଟ୍ କରିବା ପାଇଁକି, ସେଥିଲାଗି ମୁଁ କଲିନି। ତ ଆମେ ଯେଉଁଦିନ ଆସିଲୁ ବୁଧବାର ଦିନ ରାତିରେ ହିଁ ଗାଡ଼ି କିଣିଲେ। ତ ଗୁରୁବାର ଦିନ ଆମର ଏଇ ପୂଜା ହେଲା। ଗୁରୁବାର ଆମର 12:30 ଏମିତି ବେଳେ ପୂଜାଟା ଷ୍ଟାର୍ଟ ହେଲା। ସଡ଼ନ୍ ବି ପ୍ଲାନିଂ ହେଇଥିଲା, କାହିଁକିନା ପୂଜା ହେବ ଏମିତି କିଛି ପ୍ଲାନିଂ ହେଇନଥିଲା। ତ ପୁରୋହିତକୁ ଯେତେବେଳେ ଦେଖେଇଲୁ ଏମିତି ଗାଡ଼ିର ଶୁଭ ବେଳା କେତେବେଳେ କ'ଣ ଆମେ ଏମିତି ବାହାର କରିବୁ କହିଲା ବେଳେ, ସେ କହିଲେ ନାଇଁ, ହୋମ ଗୋଟେ କରିଦେବା। ତ ସେ କହିଲା ବେଳୁ ତ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିକିନା ହୋମ ପୂଜା ସବୁ ବନା ହେଲା। ତ 12ଟା ଅଧେ ଏମିତି ବେଳେ ଷ୍ଟାର୍ଟ ହେଲା, 2ଟା ବେଳେ ସରିଗଲା ଆମର ପୂଜା। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ପାଇଁକି ଯୋଗାଡ଼ୁଛନ୍ତି ପୁରୋହିତ। ତ ଆମେ, ମୁଁ ହେଇକି ମୋ ହଜବେଣ୍ଡ ହିଁ ବସିବୁ ପୂଜାରେ ମଧ୍ୟ। ତ ସେଇଟା ବି ମୁଁ ଜାଣିନଥିଲି। ତ ସାଙ୍ଗେ ସାଙ୍ଗେ ଆସି କହିଲା, ଆଉ ତୁମେ ଜଲ୍ଦି ବାହାରିକି ରେଡ଼ି ହୁଅ, ପୂଜାରେ ବସିବାର ଅଛି। ତ ମୋତେ ଏତେ ଖ୍ୟାଲ ନାହିଁ ଯେ ଏମାନେ ଏମିତି ଯେଉଁ ଗାଡ଼ି ପୂଜା ବି କରନ୍ତି, ସେଇଠି ବି ହୋମ ହୁଏ ଆଉ ମୋତେ ବସିବା ପାଇଁ ପଡ଼ିବ। ତ ମୁଁ ଭାବିଥିଲି କି ସେ ଜଣେ ବସିବେ, କିନ୍ତୁ ମୋତେ ବି ବସିବା ପାଇଁକି କହିଲେ। ତ ମୁଁ ବି ସାଙ୍ଗେ ସାଙ୍ଗେ ରେଡ଼ି ହେଇକିନା ଆସିକି ପୂଜାରେ ବସିଲି। ହଁ, ଆଉ ଗୋଟେ କଥା, ତ ମୁଁ ଯେଉଁ ପ୍ରିଭିୟସ୍ ଦଶହରା ଭିଡ଼ିଓରେ ମୁଁ ତୁମକୁ ଆପଣମାନଙ୍କୁ କହିଥିଲି କି ଯେ ମୁଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ସେ ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧିଛି। ତ ନିହାତି ମୋତେ ଆଗକୁ ଦେଖିବେ, ସମ୍ବଲପୁରୀ ଶାଢ଼ୀରେ ମୁଁ ପୂଜାରେ ବସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ସବୁ ହେଉଛି। ନନା ତ ସବୁ ଯୋଗାଡ଼ ଯୋଗାଡ଼ି କରୁଛନ୍ତି। ଏଇଟା ଯେଉଁ ଗାଡ଼ିରେ ବାନ୍ଧିବେ ଲେମ୍ବୁ, କଞ୍ଚା ଲଙ୍କା ଏଗୁଡ଼ାକ, ସେଇଟା ସବୁ ଯୋଗାଡ଼ୁଛନ୍ତି। ତ ଏଇଠି ସାଇଡ଼୍ରେ ଥୁଆ ହେଇଛି ଆମର ଛଞ୍ଚା, ତାଙ୍କର ଦିଆହେବ। ଆଉ ଏ ଗ୍ଲାସ୍ରେ ବନାଉଛି ଆମର ପଞ୍ଚାମୃତ, ଯେଉଁ ଦହି, ଗୁଡ଼, ମହୁ ଆଉ କ୍ଷୀର ଏଇସବୁ। ତାପରେ ପୂଜାଟା ବି ବହୁତ ବଢ଼ିଆ ହେଇଗଲା। ଯେତେବେଳେ ଆମର ହୋମ ଫୋମ ସବୁ ସରିଲା, ତ ସେତେବେଳେ ଲାଇଟଲି ଟିକେ ବର୍ଷା ବି ହେଇଗଲା, ମାନେ ପୁରା ଶୀତଳ ବର୍ଷା ବି ହେଇଗଲା। ତ ବହୁତ ବଢ଼ିଆ ସେ ପୂଜାପୂଜି ସବୁ ଆମର ସରିଗଲା। ଆଗୁ ଆଗୁ ଆପଣମାନେ ନିହାତି ଦେଖିବେ ଯେ ପୂଜାଟା ବହୁତ ଭଲରେ ଭଲରେ ଚାଲିଛି। ତ ପୂଜାଟା ହେବା ପାଇଁକି ଗୋଟେ ଅଧଘଣ୍ଟା ଖଣ୍ଡେ ଲାଗୁଥିବ, କିନ୍ତୁ ତା'ର ସବୁ ଯୋଗାଡ଼ କରିବାଟା ବହୁତ ସମୟ ଲାଗେ। ତ ସେଥିଲାଗି ନନା ତ ପୁରା ଲାଗିଛନ୍ତି ସବୁ ଯୋଗାଡ଼ କରିବାରେ, କାହିଁକିନା ଆଗରୁ ଯଦି ଟିକେ ହେଇଥିଲେ ସେ ଜାଣି ଦେଇଥାନ୍ତେ। ସଡ଼ନରେ ବାହାରିଲା, ଏମିତି ନାଇଁ କରିଦେବା। ତ ସଡ଼ନରେ ସେ ଆସିକି ସାଙ୍ଗେ ସାଙ୍ଗେ ସବୁ ପୂଜା 2ଟା ଭିତରେ ପୂଜା ସାରିବାର ଆମର ଥିଲା। ତ ସେଥିଲାଗି 2ଟା ଭିତରେ ସେ ସମାନ 2ଟାକୁ 5 ମିନିଟ୍ ଥିଲା, ଆମର ପୂଜା ସରିଗଲା। ହୁଁ ହୁଁ।
ଝିଅକୁ ମା, ଝିଅକୁ ମା ଇଏ କରୁଛନ୍ତି ଦଲି ଆଗରୁ, ଆଉ ମତେ କରୁନାହାନ୍ତି।
ମା ଝିଅକୁ ଦୋଳି କରୁଛନ୍ତି, ତୋତେ କରୁନାହାନ୍ତି? ତୋ ବାପାଙ୍କୁ କହିଦେ ଯା, ମୋତେ କରିଦିଅ ବାପା, ଯା ଯା। ତ ଦେଖିପାରୁଥିବେ ମୋର ସମ୍ବଲପୁରୀ ଶାଢ଼ୀ ଲୁକ୍। ଆଉ ମୁଁ ବସି ପଡ଼ିଲି ପୂଜା ପାଇଁକି। ତ ସେଇଠି ହୋମ କରାହେବ, ତ ସେଇଠି ବାଲି ଥୋଇକି ସେଇଠି ବି ଝୋଟି ଫୋଟି ସବୁ ଦିଆହେଇଗଲାଣି। ତାପରେ ନନା ସବୁ ଭୋଗ ବାଢ଼ୁଛନ୍ତି। ଆଉ ଦେଖନ୍ତୁ, ମୁଁ ଯେହେତୁ ସେଇ ଟାଇମ୍ରେ ମୁଁ କିଛି ଭଏସ୍ ଆଡ଼୍ କରିପାରିନି, ମାନେ ଭଏସ୍ ଭିଡ଼ିଓ କିଛି ବନେଇନି, ତ ସେଥିଲାଗି ମୁଁ ଭଏସ୍ ଏବେ ଆଡ଼୍ କରୁଛି। ଆଉ ମୋ ଝିଅ ଆସିକି ତା'ର କମ୍ପ୍ଲେନ୍ ଦେଉଛି ଯେ ତା ଜେଜେମା ତାଙ୍କୁ ଝୁଲଉନାହାନ୍ତି, ତ ସେ କମ୍ପ୍ଲେନ୍ ଦେଉଛି ଆସିକି।
ଆମେ ସମସ୍ତେ ପୁରା ଡରି ଯାଇଥିଲୁ, ଯେହେତୁ ବାହାରେ ପୂଜା ହେବ ଆଉ ପ୍ରବଳ ଖରା ବି ହେବ। 12ଟା ଅଧେ ମାନେ ତ ଖରା ହିଁ, 12ଟା ଅଧେ 1 ବେଳେ ତ ଖରା ହେବ। କିନ୍ତୁ ହେଉଥିଲା ମଧ୍ୟ ସକାଳେ, କିନ୍ତୁ ଯେତେବେଳେ ଆମେ ପୂଜାରେ ବସିଲୁ ସେଇ ଟାଇମ୍ରୁ ପୁରା ଖରା ବନ୍ଦ ହେଇଗଲା। ପୁରା ମେଘ ମେଘ ହେଇକି ରହିଲା। ଆରାମସେ ଆମର ପୂଜା ବି ସରିଗଲା।
କଦମ୍ବ ମାଳିନಂ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତି। ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ରା ତ୍ୱମଗ୍ନି ତ୍ୱಂ ବାୟୁ ତ୍ୱಂ ସୂର୍ଯ୍ୟ ଚନ୍ଦ୍ରମା ବ୍ରହ୍ମ ଭୂର୍ଭୁବସ୍ୱରಂ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପିତୋ ବାଳ ବରୁଣା ଧର୍ମାଦି ପାଳାଗ୍ରହା ପଦ୍ମୁନା ନରକୁବର ସୁରସନ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ତୁ ଧରସ୍ତୁ ଲଙ୍ଗଳ ଧର କୁର୍ବନ୍ତୁ ତେ ମଙ୍ଗଳಂ। ଓಂ ମର୍ମାଣି ତେ ବ୍ରହ୍ମଣାଚ୍ଛାଦୟାମ୍ ବିଶ୍ୱମତ୍ୱାରାଜାମୃତେ ନାନୁ ଦେବାନୁ ଦେବା ମଦନ୍ତଃ ଶ୍ରୀବତ୍ସ ସମାୟୁ ସମାରୋ ଯମା ବିଧାଚ ମହ୍ୟତେ ଧନଧାନ୍ୟ ଧରା ଧର୍ମ କୀର୍ତ୍ତିମାୟୁ ପ୍ରିୟସ୍ୱମେ ୟଶ ତେ ଲକ୍ଷ୍ମୀ ଚ ପତ୍ରା ଅହରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ରୂପମସ୍ନଦାତ୍ରିଶାନ ସର୍ବଲୋକମିଶାନ ଧନବତୀ ସୌଭାଗ୍ୟବତୀ ଭବଃ ଚନ୍ଦ୍ରେ ମହାଲକ୍ଷ୍ମୀ ଫଳପ୍ରାପ୍ତିରସ୍ତୁ। ଓಂ ମର୍ମାଣି।
सुनते हैं जब प्यार हो तो दिए जल उठते हैं, तन में मन में और नयन में दिए जल उठते हैं। आजा पिया आजा, आजा पिया आजा हो, आजा पिया आजा, तेरे ही लिए जलते दिए बितानी तेरे साए में साए में, जिंदगानी बितानी तेरे साए में साए में।
कभी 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 ऐसे दियों से लग है जाती आग भी। धुले धुले से आंचलों पे लग है जाते दाग भी। है वीरानों में बदलते देखे मन के बाग भी।
सपनों में श्रृंगार हो तो दिए जल उठते हैं, ख्वाहिशों के और शर्म के दिए जल उठते हैं। आजा पिया आजा, तेरे ही लिए जलते दिए बितानी तेरे साए में साए में, जिंदगानी बितानी तेरे साए में साए में।
मेरा नहीं, मेरा नहीं है वो दिया जो जल रहा है मेरे लिए। मेरी तरफ क्यों ये उजाले आए हैं, इनको रोकिए। यूं बेगानी रोशनी में कब तलक कोई।
जिंदगानी।
ସୋ ଗାଇସ୍, ଗୀତଟା ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ଏ ଗୀତଟା ବହୁତ ଭଲ ଲାଗେ। ତ ଏତେ ତ ଭଏସ୍ ମୁଁ ଦେଇପାରିବିନି, ସେଥିଲାଗି ମୁଁ ଗୀତଟା ଆଡ଼୍ କରିଦେଲି। ଆଉ ଆଜିର ଭିଡ଼ିଓଟା ବି ବହୁତ ଟିକେ ଲଙ୍ଗ୍ ଅଛି, କାହିଁକିନା ମୁଁ ପୂଜାଟା ପୁରା ସେୟାର କଲି, ତ ସେଥିଲାଗି ଟିକେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲା। ଆଉ ବିଶ୍ୱାସ କରିବେନି, ମୁଁ ଆହୁରି ଅଧଘଣ୍ଟାର ଭିଡ଼ିଓଟାକୁ ମୁଁ ପୁରା କାଟିଛି, ଯେହେତୁ ମୁଁ ଫୋନ୍ଟା ଧରେଇ ଦେଇଥିଲି ଆମ ଭାଣିଜୀଙ୍କୁ, ଦିଅରଙ୍କୁ, ଏମାନଙ୍କୁ, ତ ସେମାନେ ପୁରା ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ସବୁ ବନେଇଛନ୍ତି, କଟ୍ କଟ୍ କରି କିଛି ବନେଇ ନାହାନ୍ତି। ତ ସେଥିଲାଗି ଆଉ ମଝିରୁ କାଟି ହେଉନି କି କରି ହେଉନି, ସେ ଟାଇପ୍ର ହେଇକି ମୋର ଆଜି ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି। ତ ଫିର୍ ବି ଯେହେତୁ ପୂଜା ଭିଡ଼ିଓଟା, ତ ଆପଣମାନେ ସମସ୍ତେ ବି ଏନ୍ଜୟ କରନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମର ଆଗକୁ ବି ଏମିତି ଗୋଟେ ନୂଆ ନୂଆ ଜିନିଷ ଆମେ କିଛି କିଣିକି ଆଣୁଥିବୁ, ଆଉ ଏଇ ଟ୍ରାକ୍ଟରଟା ବି କିଛି ଅସୁବିଧା ନ ହେଇକି ଯେମିତି ବର୍ଷ ସାରା ଆମକୁ ଭଲରେ ଭଲରେ ଯାଉ, ତ ସେଥିଲାଗି ବି ଆମକୁ ବ୍ଲେସିଂସ୍ ଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଆମର ପୂଜା ଆରମ୍ଭ ହେଇଗଲା। ସମସ୍ତେ ହାତରେ ନାଲି ସୂତା ବାନ୍ଧି ସାରିଲେ, ଟୋପ, ଚନ୍ଦନ, ସିନ୍ଦୁର ସବୁ ଲଗାଇ ସାରିଲୁ। ତ ଏବେ କୁମ୍ଭ ପୂଜା ହେଉଛି। ତ କୁମ୍ଭ ପୂଜା ହେଇସାରିଲା ପରେ ଆମର ସଂକଳ୍ପ ହେବ। ସଂକଳ୍ପ ହେଲା ପରେ ଆମର ପୂଜାଟା ଷ୍ଟାର୍ଟ ହେବ। ତ ନନା ତ ପୁରା ବ୍ୟସ୍ତ ମନ୍ତ୍ର ପୁରାଣ ପଢ଼ିବାରେ। ଆଉ ମୋ ଝିଅଙ୍କୁ ଦେଖିଥିବେ, ବୋଉଙ୍କ ପାଖରେ ସେ ବସିଛି, ସାନ ଝିଅ, ଆଉ ସେ ବଡ଼ ଝିଅ ସେପଟେ ଖେଳୁଛି। ତ ଭିଡ଼ିଓ ସୁଟ୍ ଯିଏ କରୁଛନ୍ତି ସେ ହେଉଛନ୍ତି ମୋ ଭାଣିଜୀ ଗୁନୁ, ଆପଣମାନଙ୍କୁ ଆଗରୁ ମୁଁ ଦେଖେଇଛି। ତ ଏଇଠିକି ଆସିଲେ ତ ପ୍ରାୟ ସିଏ ହିଁ, ଯେତେବେଳେ ଘରେ ବି ଆସିଥିବେ ଗଲେ ମୁଁ ତାଙ୍କୁ ଦେଇଦିଏ ମୋବାଇଲ, ତ ସିଏ କରିଦିଅନ୍ତି ଭିଡ଼ିଓ ସୁଟ୍। ତ ଚାଲିଛି ଦେଖନ୍ତୁ ଆମର ପୂଜା। ଆଉ ମୋ ସମ୍ବଲପୁରୀ ଶାଢ଼ୀରେ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଆଉ ମୋତେ ଲାଗୁଛି ମୁଁ ଟିକେ ମୋଟି ହେଇଗଲିଣି। ମୋ ଅଣ୍ଟା ପାର୍ଟଟା ଦେଖିଲେ ଜଣାପଡ଼ୁଛି ମୁଁ ବହୁତ ମୋଟି ହେଇଗଲିଣି। ଫିର୍ ବି ଇଗ୍ନୋର that, ପୂଜାକୁ ଦେଖନ୍ତୁ।
ହରେ ଶ୍ରୀନୟନା ସର୍ବାଙ୍ଗ ଭୂଷାମୃତା ନୀଳಂ ସଂଯୁତିମାସ୍ୟ ପାଦ ଦଶକା ସେବେ ମହାକାଳିକା ୟାମାସ୍ତପିତୌ ହରୌ କମଲଜୋ ହନ୍ତୁ କୈଟଭಂ। ଓಂ ଭୂର୍ଭୁବସ୍ୱଃ ଦୁର୍ଗା ମାଧବାଭ୍ୟಂ ନମଃ। ଦୁର୍ଗା ମାଧବାଭ୍ୟಂ ନମଃ।
ସୋ ଗାଇସ୍, ଦେଖିପାରୁଥିବେ ଏଠି ଆମର ଏବେ ସଂକଳ୍ପ ଚାଲିଛି। ପୂଜା ପାଇଁକି ଆମେ ସଂକଳ୍ପ ହେଉଛୁ। ତ ସଂକଳ୍ପ ସରିଲା ପରେ ଆମର ପୂଜା ଏବେ ଷ୍ଟାର୍ଟ ହେବ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସଂକଳ୍ପ ହେଲା ପରେ ପୂଜାଟା ଭଲସେ ଷ୍ଟାର୍ଟ ହେବ। ତ ଘରେ ତ ଆମେ ସମସ୍ତେ ବହୁତ ଖୁସି ଟ୍ରାକ୍ଟର ଗୋଟେ କିଣିକି, କାହିଁକିନା ବହୁତ ଦିନ ହେଲା ଭାବୁଥିଲେ କିଣିବେ କିଣିବେ କିଣିବେ, କିନ୍ତୁ ହେଉନଥିଲା। ଫାଇନାଲି କିଣି ସାରିଲେ। ତ ମୋ ଝିଅ ଦେଖନ୍ତୁ, ଏପଟେ ସେପଟେ ସେପଟେ ଏପଟେ ଖାଲି ହେଉଛି ସେ ଚଣ୍ଡୀ। ତ ଆମର ସଂକଳ୍ପ ଚାଲିଛି। ଦେଖିପାରୁଥିବେ ନାନୁ କେମିତି କାନ୍ଦୁଛି। ସୋ ସେ ବୋଧେ ବାହାରେ ଖେଳୁଥିଲା, ତ ଛେଚେଇକିନା ପଡ଼ିଗଲା, ତା ମୁଣ୍ଡକୁ ଟିକେ ମାଡ଼ ବାଜିଗଲା। ତ ସେଥିଲାଗି ସେ କାନ୍ଦୁଥିଲା, ଖାଲି ମୁଣ୍ଡ ବଥା ହେଉଛି, ମୁଣ୍ଡ ବଥା ହେଉଛି, ଆଉ ପୁରା ଜୋରସେ ଛେଚେଇକି ପଡ଼ିଯାଇଛି। ତ ସେଥିଲାଗି ତା ସ୍କର୍ଟ ସାରା ପୁରା କାଦ। ସେ କେମିତି ହେଉଛି ଦେଖିପାରୁଥିବେ। ମୁଁ ତ ପୁରା ଡରିଗଲି, ମୋତେ ଆଉ ପୂଜା ଆଡ଼େ କିଛି ଧ୍ୟାନ ଗଲାନି। ସେ ଯେଉଁ ପ୍ରକାର ହେଲା କି ତ ମୋତେ ବହୁତ ଡର ମାଡ଼ିଲା। ସେ ଖାଲି ମୁଣ୍ଡ ବଥା ମୁଣ୍ଡ ବଥା, କାଳେ ମୋ ଛୁଆକୁ ମୁଣ୍ଡକୁ ଜୋରସେ ବାଜିଯାଏ। ମୁଁ ବାରମ୍ବାର ଦେଖୁଛି କୁଆଡ଼େ ବ୍ଲଡ଼ ଫ୍ଲଡ଼ ବାହାରୁଛି କି ଫୁଲିଛି କି, ସେମିତି କିଛି ହେଇନି। ଯେହେତୁ ସେ ପଡ଼ିଗଲା ଟିକେ, ତା ମୁଣ୍ଡ ବୋଧେ ମାଡ଼ ବାଜିଗଲା କି କ'ଣ।
ତ ସେଥିଲାଗି ବୋଉ ତାକୁ ବୁଝେଇକି ଧରିକି ଯାଉଛନ୍ତି ଯେ ତାକୁ ନେଲେ ମୁଁ ତ ପୂଜାରେ ବସିପାରିବି, ତ ସେଥିଲାଗି ତାକୁ ଟିକେ ନେଉଛନ୍ତି ପୂଜାରେ ମୁଁ ଯେମିତି ବସିବି। ତ ତାକୁ ପାଖ କରିକି ଟିକେ ନେବେ ବୋଉ, ବୁଲେଇକି ଆଣିଲେ ତା ମାଇଣ୍ଡଟା ଫ୍ରି ହେଇଯିବ।
ସଚିନାଥ
ହୋମ ପାଇକି କାଠ ସବୁ ଯୋଗଡ଼ା ହେଉଛି।
ଓಂ ବଦିଗ ନାମାଗ୍ରେ ନମଃ। ବଦିଗ ନାମାଗ୍ରେ ମାବହ୍ୟାମି। ପାର୍ବତୀ ନାମାଗ୍ରେ ନମଃ। ପାର୍ବତୀ ନାମାଗ୍ରେ ପ୍ରାଗଚ୍ଛ। ପାର୍ବତୀ ନାମାଗ୍ରେ ଆସନମଃ ପାଦାସନମଃ। ପୁଷ୍ପାଣି ଦୀପଂ ନମଃ।
ହୋମଟା ହେଇଗଲା, ଆମର ପୂଜା ସରିଲା।
ଧୂପଂ ସ୍ୱାହା।
ଲାଷ୍ଟ ଅଛି ଆମର ହୋମ।
ଧୂପାର୍ଥେ ପୁଷ୍ପಂ ନମଃ। ଧୂପାର୍ଥେ ପୁଷ୍ପ ନମଃ। ପାର୍ବତୀ ନାମାଗ୍ରେ ନମଃ। ଧୂପଂ ସ୍ୱାହା, ଦୀପଂ ସ୍ୱାହା। ପକେଇ ଦିଅ। ଦୀପାର୍ଥେ ପୁଷ୍ପಂ ନମଃ। ଦୀପାର୍ଥେ ପୁଷ୍ପಂ ନମଃ। ଆଦ୍ୟ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଅପାନାୟ ସ୍ୱାହା। ସମନାୟ ସ୍ୱାହା। ଘୃତಂ ନୈବେଦ୍ୟଂ ସ୍ୱାହା। ହାତ ଯୋଡ଼। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଇଦಂ ଭୁବଃ। ଓಂ ସ୍ୱ ସ୍ୱାହା, ଇଦಂ ସ୍ୱାହା। ଓಂ ଭୂର ସ୍ୱାହା, ଇଦಂ ଭୂର ସ୍ୱାହା। ଗଣାନନ୍ତା ଗଣପତି ହବାମହେ। ଟିକେ ମୁଁ ସ୍ୱାହା କଲେ। ଗଣାନନ୍ତା ଗଣପତି ହବାମହେ, ପ୍ରିୟାନନ୍ତା ପ୍ରିୟପତି ହବାମହେ, ନିଧୀନନ୍ତା ନିଧି ହବାମହେ। ବସୁମ ସ୍ୱାହା, ଇଦಂ ଗଣପତାୟ। ବରୁଣାୟ ସ୍ୱାହା, ଇଦಂ ବରୁଣାୟ। ଆଦିତ୍ୟାଦି ନବଗ୍ରହେ ସ୍ୱାହା। ଆଦିତ୍ୟାଦି ନବଗ୍ରହ। ଇନ୍ଦ୍ରାଦି ଦଶ ଦିଗପାଳେ ସ୍ୱାହା। ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟଃ। ଗ୍ରାମ ଦେବତାୟ ସ୍ୱାହା, ଇଦಂ ଗ୍ରାମ ଦେବତାୟ। ଇଷ୍ଟ ଦେବତାୟ ସ୍ୱାହା, ଇଦಂ ଇଷ୍ଟ ଦେବତାୟ। ଗଣପତି ପଞ୍ଚଦେବତାଭ୍ୟ ସ୍ୱାହା, ଇଦಂ ଗଣପତି ପଞ୍ଚଦେବତା। ଗଣପତ୍ୟାଦି ପଞ୍ଚଦେବତା ହୋମସ୍ଥାନେ ସନ୍ତୁଷ୍ଟା ବରଦୋର୍ଭ। ଓಂ ଦୁಂ ଦୁର୍ଗା ମାଧବାଭ୍ୟಂ ସ୍ୱାହା, ଇଦಂ ଦୁର୍ଗା ମାଧବାଭ୍ୟାಂ। ଓಂ ଦୁಂ ଦୁର୍ଗା ମାଧବାଭ୍ୟಂ ସ୍ୱାହା, ଇଦಂ ଦୁର୍ଗା ମାଧବାଭ୍ୟାಂ। ଓಂ ଦୁಂ ଦୁର୍ଗା ମାଧବାଭ୍ୟାಂ ସ୍ୱାହା, ଇଦಂ ଦୁର୍ଗା ମାଧବାଭ୍ୟାಂ। ଓಂ ଦୁಂ ଦୁର୍ଗା ମାଧବାଭ୍ୟାಂ ସ୍ୱାହା, ଇଦಂ ଦୁର୍ଗା ମାଧବାଭ୍ୟାಂ। ଓಂ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନଃ ସ୍ୱାହା। ଇଦಂ ଗାୟତ୍ରୀ। ଓಂ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନଃ ସ୍ୱାହା। ଇଦಂ ଗାୟତ୍ରୀ। ଓಂ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସଧୀମହି ଧିୟୋ। ରାଣୀ ଭଲ ଅଛୁ କି?
ହାଇ ଫ୍ରେଣ୍ଡସ୍ କହିଦେ। ନାଇଁ ନାନୁ, ଗୋଟେ ମାଡ଼ଟି ଅଣ୍ଟିନି କି ତତେ?
ଝିଅ ତ ସଉତୁଣୀ ଭଳିଆ ମୋ ସାଙ୍ଗେ ଲାଗୁଥାଉଛି।
ହଁ, ଦେଖେ କେମିତି ଫାଟିଛି। ବାହାରେ ଗୋଟେ ପଥର ଆଣି ମୋ ସୁର୍ବ ଭାଙ୍ଗି ଦବ ଇଏ।
ଭାଲଟାରେ ବାଡ଼େଇ ଦିଅ।
କାଢ଼ ଏଇଟା, କାଢ଼, ସମସ୍ତଙ୍କୁ ଦିଅ, ସମସ୍ତେ ଭୋଗ ସମସ୍ତେ ଦିଅ। ଏ ବାପା, ମୁଣ୍ଡ ଲଗେଇ ଚାବିଟା ଲଗା ତ, ମୁଁ ଟେକି ଦିଏ ନହେଲେ। ଏଇଟା ଘିଅଟା ଟିକେ ଅଛି, ନେଇଯାଅ, ଲେମ୍ବୁ ଫେମ୍ବୁ ନେଇଯାଅ, ସବୁ ନେଇଯାଅ।
ଚାବି ଦେବେ ତ?
ଚାବି।
ସିନ୍ଦୁର ଚନ୍ଦନ।
ଡାକିଲନି ଡ୍ରାଇଭରକୁ?
ତମେ ପୁଣି ଲକି ହେ, ତମେ ଲକି ତ ସେଥିଲାଗି ତମକୁ ଡକା ହେଲା।
ନେଇଯା ଭୋଗ, ନେଇଯା ଭଣଜା।
ନା, ଭୋଗ ସବୁ ନିଅ, ତମେ ଟିକେ ନିଅ, କାଢ଼ କାଢ଼, ଭୋଗ ଟିକେ ତମେ ଅଧା।